ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଏସ୍କେଡର ମହାସଂଘ ରାଜ୍ୟ ସଭାପତି।
ଆଜି ଧାରଣା?
ଏହି ଧାରଣାର ଆଭିମୁଖ୍ୟ, ଆମେ 5 ଦଫା ଦାବି ନେଇକି ଧାରଣାକୁ ଆସିଛୁ। ୟା ପୂର୍ବରୁ ମଧ୍ୟ 27/12ରେ ଆମେ ଧାରଣା ଦେଇଥିଲୁ। ସେଥିରେ ମଧ୍ୟ ଆମର ସବୁ ଦାବିକୁ ସରକାର ସହିତ ଆଲୋଚନା କରିଥିଲୁ, ଜେନ୍ୟୁନଲି ସ୍ୱୀକାର କରିଥିଲେ ଏବଂ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ହେଲାନି। କେବଳ 700 କୋଟି ଟଙ୍କାର ଗୋଟେ ବକେୟା NPS matching share ସରକାର ଦେଇନଥିଲେ, ସେଇଟାକୁ କେବଳ ରିଲିଜ୍ କରିଛନ୍ତି। ସେଥିମଧ୍ୟରୁ 300 କୋଟି ଟଙ୍କା ରିଲିଜ୍ ହେଇସାରିଛି। ପରବର୍ତ୍ତୀ ସମୟରେ ଆଉ 400 କୋଟି ଟଙ୍କା ହେବ। ତା ଛଡ଼ା ଆମର ଯେଉଁ ମୁଖ୍ୟ ଦାବି ରହିଛି ଯେ ଆମକୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇଟା ହେଉଛି ଆମର government resolution by the order of governor। ଏଇଥିରେ ଆପଣଙ୍କର ଯେଉଁ ଗଣଶିକ୍ଷକମାନଙ୍କ 8 ବର୍ଷ ହେଇଛି, ତାଙ୍କୁ level V assistant teacher S cadre କରିଛନ୍ତି। ଆମେ ଖୁସି ହେଲୁ, ରାଜ୍ୟ ସରକାରକୁ ଜିନ୍ଦାବାଦ କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 22/12/2016ରେ ଗୋଟେ ମୋଡାଲିଟି ବାହାର କଲେ, ଯେଉଁ ମୋଡାଲିଟି କି ଜିଓ ମୋଡାଲିଟି ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ ମୋଡାଲିଟି ମେନସନ୍ କରିଦେଲେ ଯେ ଆମେ ୟାକୁ ଡେପୁଟେସନ୍ କରିଦେବୁ ସମଗ୍ର ଶିକ୍ଷାରେ ଏବଂ ଏସ୍ କ୍ୟାଡର କରିଦେଲୁ, ଯାହାଫଳରେ ଆମକୁ ଏସ୍ କ୍ୟାଡର ଲଗେଇଦେଲେ, ସମଗ୍ର ଶିକ୍ଷା ଡେପୁଟେସନ୍ କରିଦେଲେ। ୟା ଫଳରେ ଆମେ ନା ଜିଆଇଏସ୍, ନା ଡେଥ୍ ଗ୍ରାଚୁଇଟି, ନା ରିଟାୟାରମେଣ୍ଟ ଗ୍ରାଚୁଇଟି, ନା କିଛି ବେନିଫିଟ୍ ପାଇପାରୁନୁ, ଟ୍ରେଜେରୀ ପେମେଣ୍ଟ ହେଇପାରୁନି। ତେଣୁ ଏ ଯେଉଁ ଚଞ୍ଚକତା ହେଇଛି ଯେ ଜିଓ ଗୋଟେ, ମୋଡାଲିଟି ଗୋଟେ, ଇଏ କି ବିଚିତ୍ର କଥା? ଜିଓ ଯାହା ହେବ, ମୋଡାଲିଟି ସେଇ ଅନୁସାରେ ହେବ। ତେଣୁ ଆମେ ଡିମାଣ୍ଡ କରୁଛୁ, ଯେଉଁ ଡେପୁଟେସନ୍ କରାହେଇଛି ଆମକୁ ସମଗ୍ର ଶିକ୍ଷାରେ, ତାକୁ ବାତିଲ କରାଯାଉ ଏବଂ 1/3/2017ରୁ ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ। ୟା ଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଆମର କିଛି ଗଣଶିକ୍ଷକ ଭାଇ ଭଉଣୀମାନେ ରହିଯାଇଛନ୍ତି 300 3000 ଭଳିଆ। ତାଙ୍କୁ ଓଟିଇଟି ଆଳରେ ରଖିଛନ୍ତି, ତମେ ଓଟିଇଟି କରିନ, ତମେ ରେଗୁଲାର ହେଇପାରିବନି। ମୁଁ ଆପଣ ଦେଖେଇବି, ଏଇଟା ହେଲା ମାନ୍ୟବର ହାଇକୋର୍ଟର ଜଜମେଣ୍ଟ। ମାନ୍ୟବର ହାଇକୋର୍ଟ କହୁଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର କୌଣସି ଓଟିଇଟିର ଆବଶ୍ୟକତା ନାହିଁ। କିନ୍ତୁ ରାଜ୍ୟ ସରକାର ଓଟିଇଟି ଆଳରେ ତାଙ୍କୁ ରେଗୁଲାର କରୁନାହାନ୍ତି ଏବଂ ଯାହାଫଳରେ 3000 ଗଣଶିକ୍ଷକ ଭାଇ ଭଉଣୀ ବଞ୍ଚିତ। ତୁରନ୍ତ ଏ ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ବିଚାରକୁ ନେଇକି ତାଙ୍କୁ ରେଗୁଲାର କରାଯାଉ। ଦ୍ୱିତୀୟ କଥା, ଆପଣଙ୍କୁ ଆହୁରି ଗୋଟେ କଥା କହିବି। ଏଇଟା ହେଉଛି ଏନ୍ସିଟିର ଗାଇଡ଼ଲାଇନ୍ ଦେଖନ୍ତୁ, ଯେଉଁଟାକି ଓଟିଇଟିର ଗାଇଡ଼ଲାଇନ୍। ଏ ଓଟିଇଟି ଗାଇଡ଼ଲାଇନ୍ କହୁଛି, ଜଣେ ଓଟିଇଟି କେତେବେଳେ ଦରକାର? ଜଣେ ଯେତେବେଳେ ପ୍ରଥମେ ନିଯୁକ୍ତିକି ଯିବ, ସେତେବେଳେ ତାର ଓଟିଇଟି ଦରକାର। କିନ୍ତୁ ରାଜ୍ୟ ସରକାର ଆମକୁ ଓଟିଇଟି କରିନ ବୋଲି ଇନକ୍ରିମେଣ୍ଟରୁ ବଞ୍ଚିତ କରୁଛନ୍ତି। ଏଥିରେ କୌଣସି ଇନକ୍ରିମେଣ୍ଟର ନମୁନା ନାହିଁ। ମୁଁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ସେ ଦେଖାଇ ଦିଅନ୍ତୁ, ଏଇ ଏନସିଟି ଗାଇଡ଼ଲାଇନ୍ରେ ଯଦି ଓଟିଇଟି ବନ୍ଦ କରିବାର ପ୍ରମାଣ ଅଛି, ଆମେ ଡିମାଣ୍ଡ କରିବୁ ନାହିଁ। କିନ୍ତୁ ଯଦି ନାହିଁ, କ'ଣ ପାଇଁ ଏ ପ୍ରକାର ପ୍ରହେଳିକା ସୃଷ୍ଟି କରିଛନ୍ତି? ତୁରନ୍ତ ତାକୁ ଓଟିଇଟି ବାତିଲ କରନ୍ତୁ ଏବଂ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଅନେକ ଚଞ୍ଚକତା ସୃଷ୍ଟି କରାଯାଇଛି। ତେଣୁ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଯେଉଁ ଇନକ୍ରିମେଣ୍ଟ ବନ୍ଦ ହେଇଛି, ଯେଉଁ ରେଗୁଲାରରୁ ବଞ୍ଚିତ ହୋଇଛନ୍ତି, ଯେଉଁ ଏସ୍ କ୍ୟାଡର ଲାଗିଛି, ତାକୁ ଶୀଘ୍ର ସଂଶୋଧନ କରନ୍ତୁ। ଆମେ ନୂଆ ଦାବି କରିବା ପାଇଁ ରାଜ୍ୟ ସରକାର ପାଖକୁ ଆସିନାହୁଁ। ଆମେ ପୁଳେ ଟଙ୍କା ନେବା ପାଇଁ ଆସିନାହୁଁ। ଆମେ 6 ବର୍ଷ ପୂର୍ବରୁ 6 ବର୍ଷ ରେଗୁଲାର କରିଦେବା ପାଇଁ ଆସିନାହୁଁ। ଆମେ ଆସିଛୁ, ଆମର ଯେଉଁ ଭୁଲ କରିଛ, ସେ ଭୁଲକୁ ସଂଶୋଧନ କରିବା ପାଇଁ ଆସିଛୁ। ଯଦି ରାଜ୍ୟ ସରକାର ସଂଶୋଧନ କରିବେ ନାହିଁ, ତାହେଲେ ଆମେ ମଧ୍ୟ ରାଜଧାନୀ ମାଟି ଛାଡ଼ିବୁ ନାହିଁ।